ୟୁନେସ୍କୋ ଇଣ୍ଡିଆ ଆଫ୍ରିକା ହକାଥନ ଛାତ୍ରଛାତ୍ରୀଙ୍କ ପାଇଁ ମାଇଲ ଖୁଣ୍ଟ। ଗ୍ରେଟର ନଏଡା ସ୍ଥିତ ଗୌତମ ବୁଦ୍ଧ ବିଶ୍ୱବିଦ୍ୟାଳୟ ଅନୁଷ୍ଠିତ ହକାଥନ ସମାପନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କହିଛନ୍ତି, ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବେ ନିଜକୁ ପରିଣତ କରିଛି। ଭାରତରେ ନୂଆ ପ୍ରଯୁକ୍ତି ବିଦ୍ୟା ଉଦ୍ଭାବନ କରାଯାଇ ଅନେକ ସମସ୍ୟାର ସମାଧାନ କରାଯାଇପାରୁଛି। ସେହିପରି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଭାରତର ପ୍ରତ୍ୟେକ ଉଦ୍ଭାବନ ଓ ନବସୃଜନ ସମଗ୍ର ବିଶ୍ୱକୁ ଲାଭ ପ୍ରଦାନ କରୁଛି ଏବଂ ବର୍ତ୍ତମାନ ସମୟରେ ନବସୃଜନକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ୟୁନେସ୍କୋ ଇଣ୍ଡିଆ ଆଫ୍ରିକା ହକାଥନ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଦ୍ୱାରା ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଖୋଜିବାର ଏକ ବୃହତ୍ ପ୍ଲାଟଫର୍ମ। ୟୁନେସ୍କୋ ଇଣ୍ଡିଆ ଆଫ୍ରିକା ହକାଥନ କାର୍ଯ୍ୟକ୍ରମ ସାଂସ୍କୃତିକ ସମ୍ପର୍କକୁ ସମୃଦ୍ଧ କରିବା, ନେତୃତ୍ୱ ତିଆରି କରିବା, ସୃଜନଶୀଳ ଚିନ୍ତାଧାରା, ଉଦ୍ୟମିତା ଓ ଉଭୟ ଦେଶ ମଧ୍ୟରେ ବନ୍ଧୁତ୍ୱକୁ ସୁଦୃଢ଼ କରିବା ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି। ଆଫ୍ରିକା ଦେଶର ଛାତ୍ରଛାତ୍ରୀଙ୍କୁ ଭାରତରେ ପାଠ ପଢ଼ିବା ପାଇଁ ନିମନ୍ତ୍ରଣ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରଧାନ। ହକାଥନରେ ଭାରତ ସମେତ 22 ଆଫ୍ରିକୀୟ ଦେଶର 581 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।